ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଇଟା ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ଆସିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତେଣୁ କହିଦେଉଛି, ଦେଖନ୍ତୁ, ଏ ଯେଉଁ ଲେଟର୍ ନମ୍ବର ଅଛି 21287 ଆଉ ଡେଟ୍ ଅଛି 18 ନଭେମ୍ବର 2023। କେଉଁଥିରେ ଆସିଛି ନା advertisement for recruitment of base level post in the cadre of account assistant grade 2, accountant, sorry, assistant grade 3, executive assistant। ଏଇଟାରେ ଆସି ଏଇଟା ମାନେ ବେସିକାଲି ହେଉଛି OFSDPର, ଆମର OFSDPରେ ଆଉ ରେଗୁଲାର ବେସିସ୍ରେ ଆସିଛି, ଠିକ୍ ଅଛି ନା? ବେସିକାଲି ମାନେ ଏଇଟା ହେଉଛି ଇକୋ ଟୁରିଜିମ୍ ପାଇଁ। ତ କହିଦେଉଛି ତା'ର କେମିତି କ'ଣ ଅଛି ଆଉ ଭେକେନ୍ସି କେତେ ଅଛି, କେତେ ତା'ର ପ୍ରୋସେସ୍ କେମିତିକା ହେବ, ସିଲେକ୍ସନ୍ କେମିତିକା ହେବ, ତ ଡିଟେଲ୍ କହିଦେଉଛି। ଆପଣ ଯଦି ଭିଡ଼ିଓଟି ସ୍ଲୋ ଲାଗୁଛି, ତାହେଲେ 2x ମୋଡ଼୍ କରି ଦେଖିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଭେକେନ୍ସି ଅଛି ଏଇଟା ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ଏସ୍ସିର ଅଛି ପାଞ୍ଚଟା, ଏସ୍ଟିର ଗୋଟେ, SEBCର ନାହିଁ, ଜେନେରାଲ ଅଛି ତିନିଟା, ଟୋଟାଲ୍ ନଅଟା ଭେକେନ୍ସି ଅଛି। ଆଉ ୟାର ମନ୍ଥଲି ସାଲେରୀ ଅଛି 35,400। ଆସିଷ୍ଟାଣ୍ଟ ଗ୍ରେଡ଼୍ 3ରେ ଅଛି ସେମିତିକା, ଏଇଟା ଦେଖିଦିଅନ୍ତୁ, ତାର ସାଲେରୀ ଅଛି 29,200। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆଉ ଯେଉଁଟା ଜୁନିୟର ଷ୍ଟେନୋଗ୍ରାଫର, ସେଟାର ଅଛି 25,500। ତାପରେ 21,700 ଅଛି ଫିଲ୍ଡ ଆସିଷ୍ଟାଣ୍ଟର। ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ସେଟାରେ ଅଛି 17,200, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା କେମିତିକା ତା'ର ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ଅଛି ନା ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି 22 ତାରିଖରୁ, 22 ତାରିଖ, 22/11/2023, ଆଉ ଲାଷ୍ଟ ଡେଟ୍ ଅଛି ଡିସେମ୍ବର 12, ଠିକ୍ ଅଛି। ତାହେଲେ କ'ଣ କ'ଣ ହେବ ନା ରିଟେନ୍ ଏକ୍ଜାମିନେସନ୍ ହେବ ଆଉ ତା'ର ସ୍କିଲ୍ ଟେଷ୍ଟ ହେବ, ମାନେ ପ୍ରାକ୍ଟିକାଲ୍ ହେବ। ଦେଖନ୍ତୁ, କେଉଁ ସେକ୍ସନ୍ରେ କେତେଟା ପୋଷ୍ଟ ଅଛି, ଏଇଟା ଅଛି ସବୁ, ଏଇଟା ଦେଖିଦେବେ। ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି, ଆପଣ ପୁସ୍ କରି ଦେଖିଦେବେ। Reservation for post of field assistant grade 2 ବା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ତା'ର କ'ଣ ରିଜର୍ଭେସନ୍ ଅଛି, ଏଇଟା ପଢ଼ି ଦିଅନ୍ତୁ ଆପଣ, ଯେଉଁଟା ଆପଣଙ୍କର ଯେଉଁଟା ଜାଣିବାର ଅଛି। ବାସ୍, ମୁଁ ଯେତିକି ଆପ୍ଲାଏ ଡେଟ୍ କହିଦେଲି ଆଉ ଭେକେନ୍ସି କେତେଟା ଅଛି କହିଦେଉଛି, ତା କ୍ୱାଲିଫିକେସନ୍ କ'ଣ, ସେଇଟା ମେନ୍ କଥା ଆମର ଜାଣିବାର ଅଛି। ଆଉ ଏଇଟା ଦେଖନ୍ତୁ, ପେ ସ୍କେଲ୍ଟା କହିଦେଉଛି କେତେ ଆସିବ। ପେ ସ୍କେଲ୍ଟା ଅଛି ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ଼୍ 2ର 35,400, ଲେଭେଲ୍ 9 ସେଲ୍ 1ରେ। ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ଅଛି 29,200। ଆଉ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁଟା ଜୁନିୟର ଷ୍ଟେନୋଗ୍ରାଫର, ସେଟାରେ ଅଛି 25,500। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 2ରେ ଅଛି 21,700। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ଏଟାରେ ଅଛି 17,200। ଏଲାଉନ୍ସ ଆଉ କ'ଣ କ'ଣ ମିଳିବ ନା they shall be entitled to DA, HRA, medical allowances, RCM and other allowances as per rule, ଠିକ୍ ଅଛି। Leave, conduct and discipline and other condition service will be regulated by the service rule of OFSDP, which is in force and as amended from time to time। ମାନେ ଆପଣଙ୍କୁ DA ବି ମିଳିବ ଆଉ HRA ବି ମିଳିବ, ମେଡ଼ିକାଲ ଆଲାଉନ୍ସ ମିଳିବ ଆଉ RCM ମିଳିବ। ତାପରେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କେତେ ଅଛି। ଏଜ୍ ଅଛି ମିନିମମ୍ 21 ବର୍ଷରୁ 38 ବର୍ଷ ହୋଇଥିବା ଦରକାର ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଯଦି ପକାଉଛନ୍ତି ଗ୍ରେଡ଼୍ 2ରେ, ତାହେଲେ must pass +3 qualification ଥିବା ଦରକାର କମର୍ସରେ, ନହେଲେ equivalent examination from a recognized university। ଆଉ 2 ବର୍ଷ ରିଲିଭେଣ୍ଟ ପୋଷ୍ଟ କ୍ୱାଲିଫିକେସନ୍, ମାନେ ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଠିକି ଯେଉଁ କମ୍ପାନୀରେ ହେଉ ବା CA ଫାର୍ମରେ ହେଉ ବା ଅଦର ଅର୍ଗାନାଇଜେସନ୍ରେ ହେଉ, ଠିକ୍ ଅଛି। ମାନେ ଏହି ରିଲିଭେଣ୍ଟ ଲାଇନ୍ରେ କାମ କରିଥିବା ଦରକାର ଆକାଉଣ୍ଟାଣ୍ଟରେ। ଆଉ must have working knowledge in computers and be able to work independently in accounting software, ଠିକ୍ ଅଛି। ମାନେ ଆପଣଙ୍କର ବେସିକାଲି ସେ ସ୍କିଲ୍ ଟେଷ୍ଟ ଦେଖୁଛି କି ଆପଣଙ୍କର ଜାଣିବାର ଅଛି, ଆକାଉଣ୍ଟ କାମଟା ଜାଣିଥିବାର କଥା। ଆଉ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ଯେଉଁଟା ଅଛି, ସେଟାରେ କ୍ୱାଲିଫିକେସନ୍ +3 ଅଛି ଆଉ 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ସେମ୍ ଅଛି। ଏଇଟାରେ ଖାଲି ଗୋଟେ କହିଛି କି ମାନେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଯେଉଁଟାକି 40 ୱାର୍ଡ଼ସ୍ ପର୍ ମିନିଟ୍, ଠିକ୍ ଅଛି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ସେମିତିକା +3 କ୍ୱାଲିଫିକେସନ୍, +3 କ୍ୱାଲିଫିକେସନ୍ ଅଛି, ସେଇ ସେମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଯେଉଁ ଫିଲ୍ଡରେ ହେଲେ ବି, ମାନେ ସେଇ କାମକୁ ନେଇକି। ଆଉ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଥିବା ଦରକାର ଏଇଟା, ଠିକ୍ ଅଛି। ଯେଉଁ ଷ୍ଟେନୋଗ୍ରାଫିର ଯେଟା ଏଇଟା ତ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଥିବା ଦରକାର। ଆଉ ଦେଖନ୍ତୁ, ସେଠାରେ ଥିଲା 40ଟା ୱାର୍ଡ଼ ପର୍ ମିନିଟ୍, ଏଟା ହେଉଛି 80ଟା ୱାର୍ଡ଼ ପର୍ ମିନିଟ୍। ଆଉ ଗୋଟେ ଡିକ୍ଟେଟେଡ଼ ପେସେଜ୍ ଯେଉଁଟା, ତାକୁ 20 ମିନିଟ୍ରେ ଟ୍ରାନ୍ସକ୍ରାଇବ୍ କରିପାରୁଥିବା ଦରକାର, ଠିକ୍ ଅଛି। ଏତିକି ଫିଲ୍ଡ ଆସିଷ୍ଟାଣ୍ଟରେ ଅଛି। ଏଇଟା ମଷ୍ଟ ବି ଗ୍ରାଜୁଏଟ୍ ହୋଇଥିବା ଦରକାର ସାଇନ୍ସରେ ବା ଏଗ୍ରିକଲଚର ବା forestry from any recognised university ବା ବୋର୍ଡ଼ ଇନଷ୍ଟିଚ୍ୟୁସନ୍ କାଉନସିଲ୍। ତାପରେ ଫିଲ୍ଡ ଆସିଷ୍ଟାଣ୍ଟରେ ସେମିତିକା ହେଉଛି କି +2 ସାଇନ୍ସ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଆଉ ନହେଲେ ବା କେଉଁ ଅନ୍ୟ ଯଦି ବୋର୍ଡ଼ରୁ ବା ଇନଷ୍ଟିଚ୍ୟୁସନ୍ରୁ କରୁଛନ୍ତି ତ ତାହେଲେ ବି ହେବ, ଠିକ୍ ଅଛି। ତ ଏଇଟା ଗ୍ରାଜୁଏସନ୍ ମାଗିଛି, ସାଇନ୍ସରେ ଥିବା ଦରକାର, ନହେଲେ ଏଇଟା ହେଉଛି +2 ସାଇନ୍ସ ମାଗିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 2ରେ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3ରେ, ଠିକ୍ ଅଛି। ଆଉ ଡିଟେଲରେ ତ ନୋଟିଫିକେସନ୍ ଏମିତିକା ସ୍କ୍ରଲ୍ କରିଦେଉଛି। ହଁ, ତାର ଦେଖନ୍ତୁ ଫିଜିକାଲ୍ କ'ଣ କ'ଣ ଅଛି। ଫିଜିକାଲ୍ ଅଛି ଏଇଟା ଆପଣଙ୍କର SEBC ଆଉ ଜେନେରାଲ୍ ବା SC main ମାନଙ୍କର ହେଉଛି 168, ST ମାନଙ୍କର ହେଉଛି 158। ଆଉ ହାଇଟ୍, ସରି, ଚେଷ୍ଟ ଏକ୍ସପାନ୍ସନ୍ ହେଉଛି 81 ଆଉ expanded 5 centimetre up to ଦେଇଛି। ଓମେନ୍ ମାନଙ୍କର ସେମିତିକା SC, ST, general ବା SEBC ଯେଉଁଟା ହେଇଥିଲେ ବି 153 ଆପଣଙ୍କର ହାଇଟ୍ ହେଇଥିବା ଦରକାର, ଠିକ୍ ଅଛି। ଆଉ ୟାର ଫିଜିକାଲ୍ ତାପରେ ସରିଲା ପରେ, ମାନେ ଯେଉଁଟା ମେଜରମେଣ୍ଟ ସରିଲା ପରେ, ମେଲ୍ ଆପଣଙ୍କୁ ସେମିତିକା 25 କିଲୋମିଟର 4 ଘଣ୍ଟାରେ ଚାଲିବାର ଅଛି, ଫିମେଲ୍ ସେମିତିକା 16 କିଲୋମିଟର 4 ଘଣ୍ଟାରେ ଚାଲିବାର ଅଛି। ଏଇଟା କେଉଁଟା ପାଇଁ ନା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ଆଉ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ଠିକ୍ ଅଛି। କେବଳ ଏଇ ଦୁଇଟା ପାଇଁ ଚାଲିବାର ଅଛି। ବାସ୍, ଏତିକି ଥିଲା। ଆଉ ତା'ର ଏକ୍ଜାମ୍ ପ୍ୟାଟର୍ନ ଟିକେ ଦେଖାଇ ଦେଉଛି କେମିତିକା ଆସିବ। ଏଇଟା ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ର ଏକ୍ଜାମ୍ଟା କେମିତିକା ଅଛି। ସବଜେକ୍ଟ ଇଂଲିଶ ଆସିବ 20 ମାର୍କ, ଇଂଲିଶ ଆସିବ 20 ମାର୍କ। ଏଇଟା ହେଉଛି ଆପଣଙ୍କର ଆକାଉଣ୍ଟ ଆସିଷ୍ଟାଣ୍ଟରେ ଗ୍ରେଡ଼୍ 2ରେ ଯେଉଁଟା, ସେଇଟାରେ ଆସିବ ଇଂଲିଶ 20 ମାର୍କ, ଆଉ ଆକାଉଣ୍ଟସର ଆସିବ 40 ମାର୍କ, ଜେନେରାଲ୍ ନଲେଜ୍ ବା ଜେନେରାଲ୍ ଆପ୍ଟିଚ୍ୟୁଡ଼୍ ଆସିବ 40 ମାର୍କ, ଆଉ ମ୍ୟାଥମେଟିକ୍ସ ଆସିବ 50, ବେସିକ୍ କମ୍ପ୍ୟୁଟର 50, କମ୍ପ୍ୟୁଟର ୱିଥ୍ ଟାଲି ଟେଷ୍ଟ ଆସିବ 50। ସେଇଟା ଆପଣଙ୍କର ଆସିବ 250 ମାର୍କର ଏକ୍ଜାମ୍ ହେବ। କେଉଁଟାରେ ଏଇଟା? ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ଼୍ ସେକେଣ୍ଡରେ। ତାପରେ ଦେଖନ୍ତୁ, ଆଉ ଆସିଷ୍ଟାଣ୍ଟ ଗ୍ରେଡ଼୍ 3ରେ, ସେଟାରେ ଆସିବ ସେମିତିକା ଇଂଲିଶ ଆସିବ 50, GK ବା ଜେନେରାଲ୍ ଆପ୍ଟିଚ୍ୟୁଡ଼୍ 50, ମାନେ କରେଣ୍ଟ ଆଫେୟାର୍ ଧରନ୍ତୁ, ଆଉ ମ୍ୟାଥମେଟିକ୍ସ ଆସିବ 50, ବେସିକ୍ କମ୍ପ୍ୟୁଟର 50, ଠିକ୍ ଅଛି। ତାପରେ ପ୍ରାକ୍ଟିକାଲରେ ସେମିତିକା ଆସିବ, କମ୍ପ୍ୟୁଟର ଟେଷ୍ଟ ହେବ 50 ମାର୍କର। ତ ସବୁ ମିଶିକି ଏଇଟା ମାନେ ରିଟେନ୍ଟା ଆପଣଙ୍କର ଅଛି କେତେ? 200 ମାର୍କ, ଆଉ ପ୍ରାକ୍ଟିକାଲରେ ଅଛି 50 ମାର୍କ, ସମୁଦାୟ 250 ମାର୍କ, ଠିକ୍ ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ଯେଉଁଟା ଅଛି ଆମର ଷ୍ଟେନୋରେ, ସେମିତିକା ସେଠି ଇଂଲିଶ 50, ଜେନେରାଲ୍ ନଲେଜ୍ 50, ମ୍ୟାଥମେଟିକ୍ସ 50, କମ୍ପ୍ୟୁଟର 50, ଆଉ କମ୍ପ୍ୟୁଟର ୱିଥ୍ ଷ୍ଟେନୋଗ୍ରାଫି ଟେଷ୍ଟ ସେଟା ଆସିବ ଆପଣଙ୍କର 50, ଠିକ୍ ଅଛି। ଏଇଟା ବି ସମୁଦାୟ 250 ମାର୍କ। ତାପରେ ଦେଖନ୍ତୁ, ସେ ଏକ୍ଜାମିନେସନ୍ର ଷ୍ଟାଣ୍ଡାର୍ଡ଼ କେମିତିକା ରହିବ ନା +2 ଇକ୍ୱିଭାଲେଣ୍ଟ ରହିବ ବା ତାଠାରୁ ଟିକେ ମାନେ ସେଇ ଲେବୁଲରେ ରହିବ। ଆଉ ଯେତେବେଳେ ମାର୍କ ସିକ୍ୟୋର କରିବେ ରିଟେନ୍ ଟେଷ୍ଟରେ, ସେତେବେଳେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କି ଟୁ ଟାଇମ୍ ସେ ଭ୍ୟାକେନ୍ସିର ସେ ସିଲେକ୍ଟ କରାଯିବ, ମାନେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ଯେତେବେଳେ ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁ ହେବ, ସେତେବେଳେ ଦୁଇ ଗୁଣା ସେ ପିଲା ଡାକିବ, ଠିକ୍ ଅଛି। ପ୍ରାକ୍ଟିକାଲ ଟେଷ୍ଟ କେମିତି ହେଉଛି କରାଯିବ ନା ଟାଲି ଆଉ computer test for the post of account assistant grade 2। ଯଦି ଆପଣ ଆକାଉଣ୍ଟ ଆସିଷ୍ଟାଣ୍ଟ ପକାଉଛନ୍ତି, ତାହେଲେ ଟାଲି ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ଆଉ କମ୍ପ୍ୟୁଟର ୱାର୍କିଂ ସ୍କିଲ୍ ବା ଷ୍ଟେନୋଗ୍ରାଫି ଟେଷ୍ଟ ହେବ। କେଉଁଟା? ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟା ଆପଣ ଜୁନିୟର ଷ୍ଟେନୋଗ୍ରାଫରରେ ପକାଉଛନ୍ତି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ with computer hits of minimum 40 words per minute for the post of assistant grade 3, ଠିକ୍ ଅଛି। ଏଇଟା ପାଇଁ ଆପଣଙ୍କର କମ୍ପ୍ୟୁଟର ଖାଲି ସ୍କିଲ୍ ଟେଷ୍ଟ ହେବ, 40 ୱାର୍ଡ଼ସ୍ ପର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଯଦି ଫିଲ୍ଡ ଆସିଷ୍ଟାଣ୍ଟରେ କରୁଛନ୍ତି, ଗ୍ରେଡ଼୍ 2 ହେଉ କି ଗ୍ରେଡ଼୍ 3 ହେଉ, ତାର ଏକ୍ଜାମ୍ କେମିତିକା ଅଛି।
ତାର ଏକ୍ଜାମ୍ ଅଛି। ଯଦି ଇଂଲିଶ ଆସିବ 40, ଓଡ଼ିଆ 40, ଜିକେ 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 40, ଲଜିକାଲ୍ ରିଜନିଂ 40, ସମୁଦାୟ 200 ମାର୍କର ଏକ୍ଜାମ୍ ହେବ। ଆଉ ଷ୍ଟାଣ୍ଡାର୍ଡ଼ କେମିତିକା ରହିବ ନା +2 ସାଇନ୍ସ ଓର୍ it's ଇକ୍ୱିଭାଲେଣ୍ଟରେ ରହିବ। ଠିକ୍ ଅଛି। ତାପରେ ଏଟାରେ ବି ସେମିତିକା ଦୁଇ ଗୁଣା ପିଲା ହିଁ ସିଏ ଡାକିବ, ଟୁ ଟାଇମ୍ସ ପିଲା ଡାକୁଛି। ବାସ୍, ଏତିକି କଥା ହିଁ ଜାଣିବାର ଅଛି। ବାସ୍, ଆପଣ ଖାଲି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବାହାରିଛି ଭେକେନ୍ସି। ଏଇଟା ବି ଭାବୁଛି ବହୁତ ଜାଣିନଥିବେ ବୋଧେ। ତ ହଁ, ଆପ୍ଲିକେସନ୍ ଆଉ ଗୋଟେ କଥା କି ଏଟା ଆପ୍ଲିକେସନ୍ ଫି ଅଛି ନା 500 ଟଙ୍କା ଅଛି। ଆପ୍ଲିକେସନ୍ ଫିଟା 500 ଟଙ୍କା ଅଛି SEBC ପାଇଁ, ଆଉ SC ST ମାନଙ୍କ ପାଇଁ 200 ଟଙ୍କା। ଠିକ୍ ଅଛି। ଏଇଟା କେମିତିକା ନା ଅନଲାଇନ୍ରେ ବି ଏଇଟା କରିହେବ, ପେମେଣ୍ଟଟା ଅନଲାଇନ୍ କରିହେବ। ଲାଷ୍ଟ ଡେଟ୍ ଅଛି କେତେ ନା 12 ତାରିଖ ଅଛି। ଠିକ୍ ଅଛି। ଆଉ ଆପଣଙ୍କର ସିଲେକ୍ସନ୍ଟା କେମିତିକା ହେବ ନା ଆକାଉଣ୍ଟ ଆଉ ଆସିଷ୍ଟାଣ୍ଟ ଗ୍ରେଡ଼୍ 3, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟଟା, ସେଇଟା ଆପଣଙ୍କର ମାନେ ରିଟେନ୍ରେ କେତେ ମାର୍କ ରଖୁଛନ୍ତି ଆଉ ସ୍କିଲ୍ ଟେଷ୍ଟରେ, ସେଇ ଅନୁସାରେ ଏଟାରେ ସିଲେକ୍ସନ୍ ହେବ। ଏଠାରେ ସେମିତିକା ଯଦି ଆପଣ ଫିଲ୍ଡ ଆସିଷ୍ଟାଣ୍ଟ ଅଛନ୍ତି ଆଉ field assistant grade 2, grade 3, ସେଇଟା ଆପଣଙ୍କର ରିଟେନ୍ ଟେଷ୍ଟ, ମେଡ଼ିକାଲ ଟେଷ୍ଟ ଆଉ ଫିଜିକାଲ୍ ୱାକିଂ ଟେଷ୍ଟ, ତିନିଟାକୁ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଏଗୁଡ଼ା ମୁଁ ସ୍କ୍ରଲ୍ କରିଦେଉଛି, ଆପଣ ପଢ଼ିପାରିବେ, ଚାହିଁଲେ ପଢ଼ିଦିଅନ୍ତୁ। ମୋ ହିସାବରେ ଦେଖନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ରହୁଛି, thank you.